ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯୋଡ଼େ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟ ଉପରେ ଆମେ ଜାଣିବା। ପ୍ରାକ୍ ସାରଳା ସାହିତ୍ୟ ଉପରେ ଆଜି ଆମେ ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟ ସମୟସୀମା ହେଉଛି ସପ୍ତମ ଶତାବ୍ଦୀ ଠାରୁ ଯେଉଁଟାକି ବା ଚତୁର୍ଦଶ ଶତାବ୍ଦୀକୁ ଆମେ ପ୍ରାକ୍ ସାରଳା ସାହିତ୍ୟ ବୋଲି ଆମେ କହିପାରିବା। ଦେଖନ୍ତୁ, ତାହେଲେ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଯେଉଁଟା ଅଛି, ଚର୍ଯା ଗୀତ ଗୁଡ଼ିକ କେଉଁ ମସିହାରେ ନେପାଳର ଦରବାରରୁ ଯେଉଁଟା ଉଦ୍ଧାର କରିଥିଲେ? ସେଇଟା ହେବ 1907 ମସିହା, ହରପ୍ରସାଦ ଶାସ୍ତ୍ରୀ। ତ 2 ନମ୍ବର ପ୍ରଶ୍ନ ହେଲା, ଚର୍ଯା ଗୀତି ଗୁଡ଼ିକୁ ବୋଧଗାନ ଏବଂ ଦୋହା ଭାବରେ କିଏ ନାମକରଣ କରିଥିଲେ? ତାର ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ। ତ 3 ନମ୍ବର ହେଲା, ଚର୍ଯା ଗୀତିକାର ସମ୍ପାଦନା କିଏ କରିଥିଲେ? ସେଇଟା ହେବ କରୁଣାକର କର ବୋଲି ଆମେ କହିପାରିବା। ତାପରେ 4 ନମ୍ବର ଯେଉଁଟା ଦେଖନ୍ତୁ, 4 ନମ୍ବର ଯେଉଁଟା ଅଛି, 4 ନମ୍ବର ହେଲା, ଲୁଇପାଙ୍କୁ କିଏ ଲୁଇ ଦାସ ଭାବରେ ବନ୍ଦନା କରିଛନ୍ତି? ତାର ଉତ୍ତର ହେବ ଅଚ୍ୟୁତାନନ୍ଦ। ତାପରେ ଅଛି 5 ହେଲା, ବୋଧଗାନ ଏବଂ ଦୋହା କିଏ ଆବିଷ୍କାର କରିଥିଲେ? ତାର ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଏ ଜାଗାରେ 6, ଯେଉଁଟାକି ଅବଲୋକିତେଶ୍ୱର କେଉଁ ଧର୍ମର ପ୍ରତିନିଧିତ୍ୱ କରିଥିଲେ? ସେଇଟା ହେବ ବୌଦ୍ଧ ଧର୍ମ ହେବ। ତାପରେ 7 ହେଲା, ଚର୍ଯା ଗୀତ ଗୁଡ଼ିକର ସ୍ରଷ୍ଟା କିଏ ଥିଲେ? ତାର ଉତ୍ତର ହେବ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଥିଲେ। ତାପରେ ଯେଉଁଟା 8 ନମ୍ବର ହେଲା, ଚାର୍ଯ୍ୟ ବା ଚର୍ଯା ଗୀତ ଗୁଡ଼ିକୁ ଯେଉଁଟାକି ଚର୍ଯା କହିବାର ତାତ୍ପର୍ଯ୍ୟ କ'ଣ? ତାର ଉତ୍ତର ହେବ କ'ଣ? ଯେଉଁଟା ଉତ୍ତର ବଙ୍ଗୀୟ ବୈଷ୍ଣବ କବିତାର ଯାହା ପ୍ରଭାବରେ ହେଇପାରିବ। ତାପରେ 9 ନମ୍ବର ହେଲା, ଚର୍ଯା ଗୀତିକାର ରଚନାର କେଉଁ ସମୟ ବୋଲି କୁହାଯାଇଛି ବା ସେଇଟା ତାର ଉତ୍ତର ହେବ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଯେଉଁଟା କହିଦେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ଦେଖନ୍ତୁ, ଯେଉଁଟା 10 ନମ୍ବର, ଚର୍ଯା ଗୀତିକ ଗୁଡ଼ିକ କେଉଁ ମସିହାରେ ବୋଧଗାନ ଏବଂ ଦୋହା ନାମରେ ପ୍ରକାଶିତ ହୋଇଥିଲା? ତାର ଉତ୍ତର ହେବ 1916 ମସିହା ହେଇପାରିବ। ତାପରେ 11 ହେଲା, ଚର୍ଯା ଗୀତିକାର ଭାଷାକୁ କିଏ ପ୍ରାକୃତିକ ଭାଷା ବୋଲି ଗ୍ରହଣ କରାଯାଇଛି? ତାର ଉତ୍ତର ହେବ ମୁନିଦତ୍ତ, ଚର୍ଯା ଗୀତିକାର ଟୀକାକାର ବୋଲି ଆମେ କହିପାରିବା। ତାପରେ ଯେଉଁଟା 12 ହେଲା, ଚର୍ଯାକାରଙ୍କ ଦ୍ୱାରା ରଚିତ ଗୀତ ଗୁଡ଼ିକ ନେପାଳର କେଉଁ ନାମରେ ପରିଚିତ? ତାର ଉତ୍ତର ହେବ ଚା ଚା ଗୀତରେ ଯେଉଁଟା ପରିଚିତ ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 13 ହେଲା, କେଉଁ ବିଦେଶୀ ଗବେଷକ ନେପାଳର ବୌଦ୍ଧ ଭିକ୍ଷୁକମାନଙ୍କଠାରୁ ଚର୍ଯା ଗୀତ ସଂଗ୍ରହ କରିଥିଲେ? ତାର ଉତ୍ତର ହେଇପାରିବ ଡକ୍ଟର ଆର୍ ବା ନୋଡାଲ ପାକେ ହେଇପାରିବ। ତାର 14 ହେଲା, ଚର୍ଯା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ଅଛି? ଆଚରଣ ଶବ୍ଦରେ ବ୍ୟବହୃତ ଅଛି। ତାପରେ ଯେଉଁଟା ଅଛି ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 15, ଚର୍ଯା ଗୀତିକ ଗୁଡ଼ିକର ମୂଳ ପୋଥିର ନାମ କ'ଣ ଥିଲା? ଚର୍ଯା ବିନିଚୟ, ଚର୍ଯା ଆଚାର୍ଯ୍ୟ ହେବ ହେଲା, ଯେଉଁଟାକି କହିପାରିବା ଆମେ। ତାପରେ ଯେଉଁଟା 16 ହେଲା, ଚର୍ଯା ଗୀତିକା ଗୁଡ଼ିକ ସ୍ରଷ୍ଟା ଭାବରେ କେତେ ଜଣ କବିଙ୍କର ନାମ ମିଳିଛି? ସେଇଟା 23 ଜଣଙ୍କର କବିଙ୍କ ନାମ ମିଳିଛି ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏପଟକୁ। ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦିଏ ସେ ଉପରେ ଆମେ କିଛି ଆଲୋଚନା କରିବା। ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 17, ଚର୍ଯା ଗୀତି କୋଷବୃତ୍ତିର ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ମୁନିଦତ୍ତ ହେବ। ତାର 18 ହେବ, ଜଳନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ଇନ୍ଦ୍ରଭୂତି ହେବ। ତାର 19 ନମ୍ବର ଯେଉଁଟା ଅଛି, ସିଦ୍ଧ ସରପାର ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ତାର ଉତ୍ତର ହେବ ରାହୁଳ ସୂଚୀ ହେଇପାରିବ। ତାପରେ ଆମେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା 20, ଯେଉଁଟା 20 ନମ୍ବର ହେଲା, ଯେଉଁଟା ବୋଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ ରଚନା ବା ପ୍ରକାଶ ପାଇଥିଲା? ସେଇଟା ହେବ ସୁଭାଷିତ ସଂଗ୍ରହ, ଯେଉଁଟାକି 28ଟି ଯେଉଁଟା ଦୋହା ଥିଲା। ତାପରେ 21, ସିଦ୍ଧ ଲୁଇପା ଓଡିଆନର ବୋଲି କିଏ ମତ ଦେଇଥିଲେ? ତାର ଉତ୍ତର ହେବ ପାକ୍ ସମ୍ ଜୋନ୍ କାନରେ ଲାମା ତାରାନାଥ ମତ ଦେଇଥିଲେ ବୋଲି କୁହାଯାଇଛି। ତାପରେ 22 ହେଲା, ଲୁଇପାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ଶବରୀପା ଯାହାକି ଥିଲା ଆମେ କହିପାରିବା। ତାର ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 23, କା ତରୁବର ପଞ୍ଚବିଡ଼ାଳ ଚଞ୍ଚଳ ଚିଅ ପଇଠକାଳ ଯେଉଁଟା ଅଛି ବା ଗୀତି କବିର ଯେଉଁଟାକି କବି କିଏ ଥିଲେ? ଲୁଇପା ଥିଲେ ବୋଲି ଆମେ କହିପାରିବା। ତାର 24 ହେଲା, ବୌଦ୍ଧ ଦର୍ଶନାନୁସାରେ ଯେଉଁଟା ସ୍ପନ୍ଦ ଯେଉଁଟା ପଞ୍ଚସ୍କନ୍ଦ କ'ଣ? ତାର ଉତ୍ତର ହେବ କ'ଣ? ଯେଉଁଟା ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁ ଆଡ଼କୁ ଅଗ୍ରସର ହେବ, ଯେଉଁଟାକି ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 25 ହେଲା, ଧମଣ ଚମଣର ଯେଉଁଠି ଅର୍ଥ କ'ଣ? ତାର ଉତ୍ତର ହେବ ଯେଉଁଟା ପ୍ରାଣବାୟୁକୁ ବାସନାରେ ଯେଉଁଟା ଗ୍ରହଣ କରି ଦକ୍ଷିଣରେ ଛାଡ଼ିବା ଓ ଦକ୍ଷିଣରେ ନାସାରେ ଗ୍ରହଣ କରି ବାମରେ ଛାଡ଼ିବା ହେଉଛି। ତାପରେ 26 ହେଲା, କେଉଁ ଚର୍ଯ୍ୟାକାରକୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରାଯାଇଛି? ସେଇଟା ହେବ ଶବରୀ ପାଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ସେ ଉପରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଯେଉଁଟା ଦେଖ 27 ନମ୍ବର ଯେଉଁଟା ଦେଇଛି, 27 ହେଲା, ସୁନ ନରାସମଣି କଣ୍ଠେ ନଇଳା ମହାସୁଏଁ ରାହି ପହିଲାର ଚର୍ଯ୍ୟାକାର କିଏ? ତାର ଉତ୍ତର ହେବ ଶବରୀପା ହେବ। ତାପରେ 28 ହେଲା, ଶାନ୍ତିପାଙ୍କ ଗୁରୁ କିଏ ଥିଲେ? ତାର ଉତ୍ତର ହେଇପାରିବ ସେଇଟା ଯେଉଁଟା ମଞ୍ଜୁ ବଜ୍ର ହେଇପାରିବ। ତାପରେ 29 ହେଲା, ବଜ୍ରୟାନର ପ୍ରବକ୍ତକ କିଏ ଥିଲେ? ତାର ଉତ୍ତର ହେବ ଇନ୍ଦ୍ରଭୂତି ହେଇପାରିବ। ତାପରେ 30 ହେଲା, ଶୟୟାନର ପ୍ରବକ୍ତକ କିଏ ଥିଲେ? ତାର ଉତ୍ତର ହେବ ଲକ୍ଷ୍ମୀକରା ଥିଲେ ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଯେଉଁଟାକି ଆଡ଼କୁ ଅଗ୍ରସର ହେବ। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ବା 31 ହେଲା, ଫୁସୁକୁପାଙ୍କ ମୂଳ ନାମ କ'ଣ ବୋଲି ବିଶ୍ୱାସ ରହିଛି? ତାର ଉତ୍ତର ହେବ ଶାନ୍ତିଦେବ। କିଛି ସମାଲୋଚକଙ୍କ ମତରେ ଦୁଇ ଜଣ ଭିନ୍ନ ବୋଲି ଆମେ କହିପାରିବା। ତାପରେ 32 ହେଲା, ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ ଅଛି? ବୌଦ୍ଧ ଧର୍ମ। ତାପରେ 33 ହେଲା, କାହ୍ନୁପାଙ୍କର ଯେଉଁଟାକି ଅନ୍ୟ କ'ଣ ଥିଲା, ଯେଉଁଟାକି ନାମ କ'ଣ ଥିଲା? ଯେଉଁ କାହ୍ନୁପାଦଙ୍କର ଅନ୍ୟ ନାମ କ'ଣ ଥିଲା? ଯେଉଁ ମନ୍ତ୍ରଣାଚାର୍ଯ୍ୟ ଯେଉଁଟା ଥିଲା ବୋଲି କହିପାରିବା। ତାପରେ 34 ହେଲା, ସହରପାଦ କେଉଁ ନାମରେ ଖ୍ୟାତି ଥିଲେ? ସେଇଟା ମହାଶବର ନାମରେ ଖ୍ୟାତି ଥିଲେ। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 35, ଯେଉଁଟା ନଗର ବାହାରେ ଡମ୍ବି ତୋହର କୋଡ଼ିଆ ଚର୍ଯ୍ୟାକାର କିଏ ଥିଲେ? କାହ୍ନୁପା ଥିଲେ। ତାପରେ 36 ହେଲା, ଉଦକ ଚାନ୍ଦ ଜିମ ସାଚନାମିଛା କେଉଁ କବିଙ୍କ ରଚନା? ଲୁଇପାଦଙ୍କ ସେଇଟା ଥିଲା। 37 ହେଲା, ଚର୍ଯ୍ୟା ଗୀତିକାର ସର୍ବାଧିକ କବିତା କେଉଁ କବିଙ୍କ ରହିଛି? କାହ୍ନୁପାଦଙ୍କ 13 ଗୋଟି କବିତା ରହିଛି। ତାପରେ 38 ହେଲା, ପଦ୍ମ ସମ୍ଭବ କିଏ? ତାର ଉତ୍ତର ହେଇପାରିବ ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଏପଟକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯେଉଁଟା ଅଗ୍ରସର ହେବ, ଯେଉଁଟା ଅଛି 39 ହେଲା, ପାକ୍ ସମ୍ ଜୋନ୍ ଜାନ୍ର ବିବରଣୀକାର କିଏ ଥିଲେ? ତାର ଉତ୍ତର ହେବ ତାରାନାଥ ଥିଲେ। ତାପରେ 40 ହେଲା, ଚର୍ଯ୍ୟା ଗୀତି ଗୁଡ଼ିକ କେଉଁ ପଦ ଧ୍ରୁବପଦ ଭାବରେ ଗୃହୀତ ଅଛି? ଯେଉଁଟା ଦ୍ୱିତୀୟ ପଦଟି କହିପାରିବା ଆମେ। ତାପରେ ଯେଉଁଟା 41 ହେଲା, ଚର୍ଯ୍ୟା ଗୀତିକାର ଭାଷା କ'ଣ ଥିଲା? ସନ୍ଧ୍ୟା ଭାଷା ଥିଲା, ସାନ୍ଧ୍ୟ ଭାଷା ଥିଲା ବୋଲି କହିପାରିବା ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ ଯେଉଁଟାକି ଆଲୋଚନା କରିଦେଇପାରିବା, ଯେଉଁଟା 42, ଚର୍ଯା ସାନ୍ଧ୍ୟ ଭାଷାର ରଚନାର ରୀତି କ'ଣ ଥିଲା? ସଙ୍ଗତ ଅସଙ୍ଗତ ଆକ୍ଷରିକ ଯେଉଁ ଅର୍ଥ ସର୍ତ୍ତି ଗୂଢ଼ାର୍ଥ ନିହିତ ପଦ ଥିଲା ବୋଲି କହିପାରିବା। ତାପରେ 43 ହେଲା, ଚର୍ଯା ଗୀତିର ଶାଶୁ କାହାର ପ୍ରତୀକ ଭାବରେ ବ୍ୟବହୃତ ଅଛି? ସେଇଟା ହେବ ଶ୍ୱାସର ହେଇପାରିବ। ତାପରେ 44 ହେଲା, ଚର୍ଯା ଗୀତିର ମୂଷା ହରିଣ ଯେଉଁଟା ଗଜ କାହାର ପ୍ରତୀକ ଭାବରେ ବ୍ୟବହୃତ? ସେଇଟା ହେବ ଚିତ୍ତର ହେଇପାରିବ। ତାପରେ ଯେଉଁଟା ଅଛି 45 ହେଲା, ବର୍ଣ୍ଣଉଡ଼ ସାନ୍ଧ୍ୟ ଭାଷା କାହାକୁ କୁହାଯାଇଥିଲା? ଭାଷା ପ୍ରହଳୀୟ, ଯେଉଁଟା ଭାଷା ପ୍ରହେଲିର ଯେଉଁଟା କହିଦେଇପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଆଲୋଚନା କରିଦେଇପାରିବା, ଯେଉଁଟା ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 46, ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ଧର୍ମବୀର ଭାରତୀ ହେଇପାରିବ। ତାପରେ 47 ହେଲା, ବଜ୍ରଗୀତିର ଭାଷା କ'ଣ ଥିଲା? ସେଇଟା ହେବ କି ଆବହଟ ଭାଷା ହେଇପାରିବ। ତାପରେ 48 ହେଲା ଯେଉଁଠି ଦେଇଛି, ଦୋହାର ଭାଷା କ'ଣ ବୋଲି ଗବେଷକମାନେ ମତ ଦେଇଛନ୍ତି? ସେଇଟା ହେବ ଅପଭ୍ରଂଶ ଭାଷା ହେଇପାରିବ। ତାପରେ 49 ଯେଉଁଟା ଅଛି, କିଏ ପ୍ରଥମେ ଗୌତମ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ତାର ଉତ୍ତର ହେଇପାରିବ ତପସ୍ୱ ଏବଂ ଭଲ୍ଲିକ ହେଇପାରିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଦେଖିବା ଆମେ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 50 ଅଛି। 50ରେ କଳିଙ୍ଗ ଯୁଦ୍ଧରେ ବୁଦ୍ଧଙ୍କର କେଉଁ ଅଂଶ ପୂଜା ହେଉଥିବାର ବିଶ୍ୱାସ ରହିଛି? ଯେଉଁଟାକି ବୁଦ୍ଧଙ୍କ ଯେଉଁଟାକି ବାମ କଳଦାନ୍ତ ପୂଜା ହେଉଛି ବୋଲି ଏଠାରେ କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା, ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ କହିଦେବା ଯେ 51, ମାଧ୍ୟମିକ ଶୂନ୍ୟବାଦର ପ୍ରବକ୍ତା କିଏ ଥିଲେ? ଅର୍ଜୁନ, ନାଗାର୍ଜୁନ ଥିଲେ ଯେଉଁଟାକି କହିପାରିବା ଆମେ। ତାପରେ 52 ହେଲା, ଅଶ୍ୱଘୋଷ କେଉଁ ସମୟର? ସେଇଟା ହେଉଛି ପ୍ରଥମ ଶତାବ୍ଦୀର। ତାପରେ 53 ହେଲା, ପ୍ରମାଣ ସମୁଚ ଗ୍ରନ୍ଥ କିଏ ରଚନା କରିଥିଲେ? ତାର ଉତ୍ତର ହେବ କି ଦିଗନାଗ। ତାର ଯେଉଁଟା ଅଛି 54 ହେଲା, ଜଗନ୍ନାଥକୁ ବୁଦ୍ଧ ରୂପରେ ପ୍ରଥମେ କିଏ ପ୍ରାର୍ଥନା କରୁଥିଲେ? ତାର ଉତ୍ତର ହେବ ଇନ୍ଦ୍ରଭୂତି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ 55, ପଣିପତ୍ୟମ ଜଗନ୍ନାଥମ ସର୍ବଜିନମ ବା ପରାଚିତମ ପଦଟି ସ୍ରଷ୍ଟା କିଏ? ଇନ୍ଦ୍ରଭୂତି ହେଇପାରିବ। ତାପରେ 56 ହେଲା, ନାଳନ୍ଦା ବିଶ୍ୱବିଦ୍ୟାଳୟରେ କୁଳପତି ଥିବା ଭାବରେ ଦିଗନାଗ ଓଡ଼ିଶାର କେଉଁ ସ୍ଥାନରେ ସାଧନାରତ ଥିଲେ? ସିଏ ଥିଲେ, ତାର ଉତ୍ତର ପୁରୀ ଜିଲ୍ଲାର ଡେଲାଙ୍ଗ ନିକଟସ୍ଥ ଭରଶୈଳ ବିହାରରେ ସେ ଯେଉଁଟାକି ବା ତାଙ୍କର ସାଧନାରତ ଥିଲେ ବୋଲି କହିପାରିବା ଆମେ। 57 ଦେଖନ୍ତୁ, ଯେଉଁଟା 57 ଯେଉଁଟା ଅଛି, ମାନ୍ଦଳା ପାଞ୍ଜିର ବିଷୟକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ ରହିଛି? ସେଇଟା ଗୋଟେ ତିନି ଭାଗରେ, ଯେଉଁଟା ଗୋଟେ ହେଲା ରାଜାମାନଙ୍କର ରାଜଭୋଗ ବିବରଣୀ, 2 ନମ୍ବର ହେଲା ମନ୍ଦିର ନିର୍ମାଣ ଇତିହାସ ଓ ମନ୍ଦିରର ସେବା ପୂଜା ବିଧି, 3 ନମ୍ବର ମନ୍ଦିରକୁ କେନ୍ଦ୍ର କରି ଯେଉଁଟାକି ଘଟିଥିବା ଘଟଣାବଳୀ। ତାପରେ ଯେଉଁଟା 58 ହେଲା, କେଉଁ ବିଦେଶୀ ଗବେଷକ ମାନ୍ଦଳା ପାଞ୍ଜି ଐତିହାସିକତାକୁ ଖଣ୍ଡନ କରିଥିଲେ? ସେଇଟା ପ୍ଲିପ୍ଟ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଆଡ଼କୁ ଯିବା। ଯେଉଁଟାକି ପରବର୍ତ୍ତୀ ଦେଖ 59 ଯେଉଁଟା ଦେଇଛି, ମାନ୍ଦଳା ପାଞ୍ଜିକୁ ପଡ଼ୋଶୀ ବଙ୍ଗୋପଦେଶର କେଉଁ ଗ୍ରନ୍ଥର ରଚିତ ବୋଲି ଗବେଷକମାନେ ତୁଳନା କରିଛନ୍ତି? ସେଇଟା କୁଳଜୀ ଗ୍ରନ୍ଥମାଳା ବୋଲି ହେଇପାରିବ। ତାପରେ 60 ହେଲା, କେଉଁମାନେ ମାନ୍ଦଳା ପାଞ୍ଜିର ରଚନା କରିଥିଲେ? ସେମାନେ ହେଉଛନ୍ତି ଦେଉଳ କରଣ ଓ ଚଢ଼ାଉ କରଣ ମାନେ ସେମାନେ ରଚନା କରିଥିଲେ ବି କହିଦେଇପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଦେଖନ୍ତୁ, ଯେଉଁଟା କି କହିଦେଇପାରିବା ଆମେ କି ଯାହା ବି ଅଛି 61 ଯେଉଁଟା ଅଛି, ଯେଉଁଟା 61 ଆମେ ଯେଉଁଠିକି ଆଲୋଚନା କରିବା। 61 ହେଲା ଯେଉଁଟା ମାନ୍ଦଳା ପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ସେଇଟା ଜଗବନ୍ଧୁ ସିଂ ହେବ। ତାପରେ 62 ହେଲା, ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ ହୋଇଥିଲା? ଏହାର ସ୍ରଷ୍ଟା କିଏ ଥିଲେ? 1929ରେ ଜଗବନ୍ଧୁ ସିଂ ହେଇପାରିବ। ତାପରେ 43 ହେଲା, ମାନ୍ଦଳା ପାଞ୍ଜିର ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ସେଇଟା ହେବ 1932, ପ୍ରାଚୀନ ଗଦ୍ୟ ପଦ୍ୟ ଦର୍ଶର ଗ୍ରନ୍ଥରେ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଠି ଦେଇଛି ଦେଖନ୍ତୁ, ସେଇଟା ହେଲା 64, କିଏ ପ୍ରଥମେ ମାନ୍ଦଳା ପାଞ୍ଜିର କ୍ରିୟମ ଦଂଶମ ସଂକଳନ କରିଥିଲେ? ସେଇଟା ହେବ ଆର୍ତ୍ତବଲ୍ଲଭ ମହାନ୍ତି। ଯେଉଁଟା ଅଛି 65 ହେଲା, ଐତିହାସିକ ହରେକୃଷ୍ଣ ମହତାବ ମାନ୍ଦଳା ପାଞ୍ଜିର ଲେଖା କେବେ ଆରମ୍ଭ କରିଥିଲେ ବୋଲି ସେ କହିଛନ୍ତି? ସେଇଟା ହେବ ରାମଚନ୍ଦ୍ର ଦେବଙ୍କ ସମୟରୁ ବୋଲି ଆମେ କି ଯାଇ କହିଦେଇପାରିବା। ତାପରେ 67 ହେଲା, କିମ୍ବଦନ୍ତୀର ଅନୁଯାୟୀ ମାନ୍ଦଳା ପାଞ୍ଜି କେଉଁ ରାଜାଙ୍କର ସମୟରେ ଆରମ୍ଭ ହୋଇଥିଲା? ସେଇଟା ହେବ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଯାହାକି ଆରମ୍ଭ ହୋଇଥିଲା ବୋଲି ଆମେ କହିଦେଇପାରିବା। ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବ। ଯେଉଁଟା କି ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବିଦେଶୀ ଗବେଷକ ମାନ୍ଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ସେ ହେବ ଟାଲିମ ସାହେବ ହେଇପାରିବ। ତାପରେ 68 ହେଲା, ଯେଉଁଠି ମନ୍ଦଳାକାରରେ ବନ୍ଧା ହେଉଥିବା ଏହା ଯେଉଁଟାକି ମାନ୍ଦଳା ପାଞ୍ଜି ବୋଲି କିଏ କହିଥିଲେ? ଜଗବନ୍ଧୁ ସିଂ ପରେ ଯୋଡ଼ା ହେଇପାରିବ। ତାପରେ 69 ହେଲା, ମାନ୍ଦଳା ପାଞ୍ଜି କିଏ ତଥ୍ୟ ସଂଗ୍ରହ କରିଥିଲେ? ସେ ହେବ କୋଠକରଣ ମାନେ ବା ଯେଉଁମାନେ ବା ଦଉଳ ଚରଣ ଏବଂ ଲୋକକରଣ ମାନେ ସେମାନେ କରିଥିଲେ ବୋଲି କହିପାରିବା ଆମେ। ତାପରେ ଯେଉଁଟା ଅଛି ଦେଖନ୍ତୁ, ମାନ୍ଦଳା ପାଞ୍ଜି ଦେଇଛି, ଯେଉଁଟା ମାନ୍ଦଳା ପାଞ୍ଜି କେତେ ଗୋଟି ନକଲ ପ୍ରସ୍ତୁତ ଥିବା ଜଣାଯାଏ? 3 ଗୋଟି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ 71 ଯେଉଁଟା ଦେଇଛି, 71 ଯାହା ବି ଦେଇଛି ସେ ଉପରେ ଆମେ ଆଲୋଚନା କରିବା। ଯେଉଁ 71 ହେଲା, ଜଗନ୍ନାଥ ମନ୍ଦିର ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହୋଇଥିଲା? ଯାହାକି କମାଙ୍ଗି ହେଇପାରିବ। ତାପରେ 72 ହେଲା, ମାନ୍ଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଇଛି? ବୁରୁଞ୍ଚି ସହିତ। ତାପରେ 73 ହେଲା, ଲୁଦ୍ର ସୁଧାନିଧି ଲେଖକ କିଏ? ତାର ଉତ୍ତର ହେବ ନାରାୟଣ ନନ୍ଦ ଅବଧୂତ ଗୋସ୍ୱାମୀ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ 74 ହେଲା, ପ୍ରାଚୀନ ଗଦ୍ୟ ପଦ୍ୟର୍ଶରୀ ଗ୍ରନ୍ଥରେ ଲୁଦ୍ର ସୁଧାନିଧି କିଛି ବା ଯେଉଁଟାକି କିଛି ଅଂଶ ସଂକଳିତ ଅଛି, ସେଇଟା ଆର୍ତ୍ତବଲ୍ଲଭ ମହାନ୍ତି 1932 ହେବ। ତାପରେ ଯେଉଁଟା 75 ହେଲା, ପୂର୍ଣ୍ଣାଙ୍ଗ ଲୁଦ୍ର ସୁଧାନିଧି କିଏ ସଂକଳନ କରିଥିଲେ? ତାର ଉତ୍ତର ହେବ କରୁଣାକର ହେଇପାରିବ, 1965ରେ ହେଇପାରିବ। ତାପରେ 76 ଯେଉଁଟା ଅଛି, ଲୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନାୟକ କିଏ ଥିଲେ? ସେ ଥିଲେ ଅଭିନବ ଚୈତନ୍ୟ ଥିଲେ ବୋଲି କହିପାରିବା। ତାପରେ 77 ହେଲା, ଲୁଦ୍ର ସୁଧାନିଧିର ଖଳ ଚରିତ୍ର କିଏ ଥିଲେ? ସେଇଟା ହେବ ଯୋଗୀ କାମାନନ୍ଦ ବୋଲିକିରି ହେଇପାରିବ ଯେଉଁଟାକି ଅଛି। ତାପରେ ଆମେ ଯେଉଁଟାକି ଆରମ୍ଭ ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା, ସେଇଟା ହେଲା ଦେଖନ୍ତୁ 78, ଲୁଦ୍ର ସୁଧାନିଧିରେ କେଉଁ କେଉଁ ଧର୍ମ କଥା କୁହାଯାଇଛି? ଯେଉଁଟା ଶୈବ ଧର୍ମ କଥା କୁହାଯାଇଛି। ତାପରେ 69 ହେଲା, ଲୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ ଥିଲା? ସେଇଟା ଥିଲା ପଞ୍ଚାଶତ ଯେଉଁଟା ବର୍ଣ୍ଣଭେଦ ଥିଲା। ତାପରେ ଯେଉଁଟା 80 ହେଲା, ସହସ୍ର ଚନ୍ଦ୍ର, ସହସ୍ର ସୂର୍ଯ୍ୟ, ସହସ୍ର ବିଜୁଳି, ସହସ୍ର ଅଗ୍ନି, ସହସ୍ର ମାଣିକର ଜ୍ୟୋତି, ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ସେଇଟା ହେବ ଲୁଦ୍ର ସୁଧାନିଧି ବୋଲି ହେଇପାରିବ। ଏଥର ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଲୁଦ୍ର ସୁଧାନିଧି ଉପରେ ଆମେ ଆଲୋଚନା କଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଏପଟକୁ ଦେଖିବା, ଯେଉଁଟାକି ଦେଇଛି ଦେଖନ୍ତୁ, ଯାହା କିଛି ଆମେ ଆଲୋଚନା କରିପାରିବା ଏ ଜାଗାରେ। ଦେଖନ୍ତୁ ଯାହା ଦେଇଛି ଆମେ ଏ ଜାଗାରେ ଆଲୋଚନା କରିବା। 81 ହେଲା, ଲୁଦ୍ର ସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦାତ୍ମକ ଓ ଗଦ୍ୟାତ୍ମକ ଗଦ୍ୟ କାବ୍ୟର ବୋଲି କହିଥିଲେ? ସେ ହେବ କରୁଣାକର ହେଇପାରିବ, କରୁଣାକର କର ହେଇପାରିବ। ତାପରେ 82 ହେଲା, ଲୁଦ୍ର ସୁଧାନିଧିର ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ସେଇଟା ଭୁବନେଶ୍ୱର ବୋଲି ସମ୍ବୋଧନ କରାଯାଇଛି। ତାପରେ 83 ହେଲା, ଲୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା ହେବ? ସେଇଟା ବୃତ୍ତିଗନ୍ଧି ଅଳ୍ପ ଛନ୍ଦଯୁକ୍ତ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟାକି ଆମେ ଯାଇପାରିବା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 84 ହେଲା, କେତେ ପ୍ରକାରର ଗଦ୍ୟ ରଚନା ଶୈଳୀ ରହିଛି? ସେଇଟା 4 ପ୍ରକାର, ମୁକ୍ତକ, ଭୁକ୍ତଗନ୍ଧି, ଉତ୍କଳିକା ଆୟ ଓ ଯୋଡ଼େ ଚୂର୍ଣ୍ଣକ ଯେଉଁଟା ଅଛି। ତାପରେ ଯେଉଁଟା 85 ଦେଇଛି, କିଏ ପ୍ରଥମେ ସୋମନାଥ ବ୍ରତ କଥା କିୟମ ଦର୍ଶନ ଲୋକଲୋଚନକୁ କିଏ ଆଣିଥିଲେ? ସେଇଟା ହେବ ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରାଚୀନ ଗଦ୍ୟ ପଦ୍ୟର ଯେଉଁଟା 1932ରେ ଯେଉଁଟାକି ସିଏ ଲୋକଲୋଚନକୁ ଆସିଥିଲେ। ତାପରେ 86 ହେଲା, ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥା କିଏ ସମ୍ପାଦନ କରିଥିଲେ? ସେଇଟା ହେବ ଜାନକୀ ବଲ୍ଲଭ ମହାନ୍ତି, 1968ରେ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯେଉଁଟାକି ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଯେଉଁଟାକି 78 ଅଛି, ସୋମନାଥ ବ୍ରତକଥା କେଉଁ ଧର୍ମରେ ପ୍ରାଧାନ୍ୟ ରହିଛି? ସେଇଟା ଶୈବ ଧର୍ମ ହୋଇପାରିବ। ତାପରେ 88 ଯେଉଁଟା ହେଲା, ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ତାର ଉତ୍ତର ହେଇପାରିବ ନୀଳାମ୍ବର ବିଦ୍ୟାଧର ହୋଇପାରିବ। ତାପରେ 89 ହେଲା, ପ୍ରସ୍ତାବ ଚିନ୍ତାମଣି ପ୍ରଥମ ସମ୍ପାଦନା କିଏ କରିଥିଲେ? ସେ ହେବ ସତ୍ୟନାରାୟଣ ରାଜଗୁରୁ, 1967ରେ, ଯେଉଁଟାକି 67ରେ ଯେଉଁଟା କହିଦେଇପାରିବା। ତାପରେ 90 ହେଲା, ଚାରିଳି ଲୀଳାର ଲେଖକ କିଏ? ତାର ଉତ୍ତର ହେବ ଶରଣ ଦାସ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟାକି ଆମେ ଯିବା, ଯେଉଁଟାକି ଦେଇଛି କି ଯାଇ ଦେଇଛି 91, ଚାରିଣୀ ଲୀଳାର ରଚନା ଶୈଳୀ କ'ଣ ଥିଲା? ଗଦ୍ୟ ପଦ୍ୟ ମିଶ୍ରିତ ଥିଲା ବୋଲି ଆମେ ଯାଇକି ଯେଉଁଟାକି ଆମେ କହିଦେଇପାରିବା। ତାପରେ ଦେଖନ୍ତୁ, ଆମେ ପରବର୍ତ୍ତୀ ଯେଉଁଟାକି ଆମେ ଯିବା, ପରବର୍ତ୍ତୀ ପ୍ରଶ୍ନ ସ୍ୱର ଯାହା ବି ଅଛି, ଯେଉଁ 92, ଚାରିଳି ଲୀଳାର ପ୍ରଥମ ସମ୍ପାଦକ କିଏ ଥିଲେ? ସେଇଟା ଆଚ୍ୟୁତ ପଟ୍ଟନାୟକ ଥିଲେ 1975ରେ। ତାପରେ 93ରେ ବା ଯେହେନେକ ବକ ନହଇଲି ନୀର ତେହେନକ ମନ ପବନ ତୀର କେଉଁ ଗ୍ରନ୍ଥରୁ ଆସିଛି? ଶିଶୁବେଦର। ତାପରେ 94 ହେଲା, ଶିଶୁବେଦର କେଉଁ ଧର୍ମ ଯେଉଁଟା କୁହାଯାଇଛି? ନାଥ ଧର୍ମ ଉପରେ ଯେଉଁଟା କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି 95, ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ ଅଛି? ସେଇଟା ହେବ ହଠ ଯୋଗ ଓ କାୟା ସାଧନା ହେବ। ତାପରେ 96 ହେଲା, ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଶିଶୁବେଦ ହେବ। ତାପରେ 97 ହେଲା, ଶିଶୁବେଦ ରଚନା କାଳରେ କେବେ ବୋଲି ସେ ମନେ କରାଯାଏ? ସେଇଟା 1300 ଶତାବ୍ଦୀ ହେବ। ତାପରେ 98 ହେଲା, ଶିଶୁବେଦରେ କେତେ ଗୁଡ଼ିଏ ଶ୍ଲୋକ ଅଛି? ସେଇଟା ହେବ 25ଟି ଶ୍ଲୋକ ଅଛି ବୋଲି ଆମେ ଯେଉଁଠି କହିଦେଇପାରିବା। ତାପରେ ଦେଖନ୍ତୁ, ପରବର୍ତ୍ତୀ ସମୟ ଯେଉଁଠିକି ଦେଖିବା ଆମେ, ସେଇଟା ହେଲା 99 ହେଲା, ଦୋଳଗୋବିନ୍ଦ ଶାସ୍ତ୍ରଙ୍କ ମତରେ ଶିଶୁ ଶବ୍ଦଟି କେଉଁଠି ଆସିଛି? ସୁଷୁମ୍ନାରୁ ଆସି କହିପାରିବା। ତାପରେ 100 ହେଲା, ଶିଶୁବେଦ କେଉଁ ନାଥ ଯୋଗୀମାନଙ୍କ ନାମରେ ପ୍ରଚଳିତ ଅଛି? ସେଇଟା ହେବ ଗୋରଖନାଥ ହେଇପାରିବ। ତାପରେ ଯେଉଁଟା ଅଛି 101 ହେଲା, କଳସ ଚଉତିଶାର ସ୍ରଷ୍ଟା କିଏ? ତାର ବସ୍ୟା ଦାସ ହେଇପାରିବ। ଏବଂ 102 ହେଲା, କଳସ ଚଉତିଶା ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? ସେଇଟା ବିଶେନ୍ଦ୍ର ଚରଣ ପଟ୍ଟନାୟକ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯେଉଁଟାକି ଅଗ୍ରସର ହେବ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ 103, ଓଡ଼ିଶା ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? କଳସ ଚଉତିଶା ହେଇପାରିବ। ତାପରେ ଏହିପରି ଭାବରେ ଯେଉଁଟାକି ଆମେ ଯେଉଁଟା କହିଦେଇପାରିବା। ତାପରେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ ମୋର ବିଷୟବସ୍ତୁ ଏବଂ ଯେଉଁଟା ଅଛି ନିହାତି ଭାବରେ ହେଲା। ତାହେଲେ ଏତିକି ଯୋଡ଼େଇ ବା ଆଜି ପାଇଁ ଏତିକି ଯୋଡ଼ିକି ଧନ୍ୟବାଦ।